ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଞ୍ଚା ଆମ୍ବ ବାଇଗଣ ମାଛ ବେସର କରିବା। କଞ୍ଚା ଆମ୍ବ ବାଇଗଣ ମାଛ ବେସର ପାଇଁ ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଚୋପା ଛଡ଼େଇକି କାଟିକି ରଖିଛି। ଏଠି ବାଇଗଣକୁ ଏମିତି ଧୋଇକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ବେସର ରଖିଛି। ବେସରରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ, ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ଗୁଣ୍ଡା ମସଲାରେ ଦେଖନ୍ତୁ ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ଦେଇଦେଉଛି। କରେଇକୁ ଭଲ ଭାବରେ ଗରମ କରିବେ, ନହେଲେ ମାଛ ଭାଜିଲା ବେଳେ ମାଛ ଉଠିବନି, ଭାଙ୍ଗିଯିବ। ତେଲକୁ ମଧ୍ୟ ଭଲ ଭାବରେ ଗରମ କରିଦେବା। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ତେଲକୁ ଚାରିଆଡ଼କୁ ଦେଇଦେଉଛି। ଦେଖନ୍ତୁ, ଏଠି କେମିତି ଧୂଆଁ ଉଠେଇଲାଣି। ଏବେ ଆମେ ମାଛ ପକାଇବା। ଭଲ ଭାବରେ ତେଲ ଗରମ କରିକି ମାଛ ପକାଇବେ, ଜମା ମାଛ ଭାଙ୍ଗିବନି। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆର ପଟ ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରାପୁରି ହେଇଗଲାଣି ଭଲ ଭାବରେ ନାଲି ହେଇକି। ଏବେ ମୁଁ ବାହାର କରିଦେଉଛି ମାଛ ସବୁ। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ମାଛ ଆମେ ଭାଜିଦେବା। ମାଛ ଭଜା ଆମର ହେଇଗଲା। ମୁଁ ସେଇ ତେଲରେ ବାଇଗଣରେ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ତାକୁ ଭାଜି ଦେଉଛି। ଦେଖନ୍ତୁ, ଏଠି ବାଇଗଣ ମଧ୍ୟ ହେଇଗଲାଣି। ୟାକୁ ମୁଁ ବାହାର କରିଦେଉଛି। ପୁରା ଭଲ ଭାବରେ ଦେଖନ୍ତୁ ନାଲି ନାଲି କରି ଭାଜି ଦେଇଛି। ତାକୁ ବାହାର କରିଦେଉଛି। ବାଇଗଣକୁ ଭଲ ଭାବରେ ସିଝେଇକି ଭାଜିବେ। ଏଠି ଦେଖନ୍ତୁ, ମୁଁ ସେଇ ତେଲରେ ଆଉ ଟିକେ ତେଲ ପକାଇ ଦେଉଛି। ସେ ସେମ୍ କରେଇରେ କରିବା। ମୁଁ ଆଉ ଟିକେ ତେଲ ପକାଇଦେଲି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏଠି ମୁଁ ଅଳ୍ପ ଟିକେ ଫୁଟଣ ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ନାଲି କରିକି ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଆମର ହେଇଗଲାଣି। ମୁଁ ଏବେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ବେସର ପକାଇ ଦେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମାଛ ବାଇଗଣ କେତେ କ'ଣ ଦେଇଛନ୍ତି, ସେଇ ହିସାବରେ ବେସର ଦେବେ। ବେସର ଟିକେ ସମୟ କଷେଇବା, ବେଶୀ ସମୟ କଷେଇବାନି। ଦେଖନ୍ତୁ, ଏବେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ଟିକେ ଭଲ ଭାବରେ ମସଲା ସାଥିରେ କଷେଇ ଦେଉଛି। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏବେ ମୁଁ ଏଠି ଆମ୍ବ ପକାଇ ଦେଉଛି। ଆମ୍ବ ଆପଣ ଖଟା ଦେଖିକି ପକାଇବେ। ଆମ୍ବ ପକାଇକି ମସଲା ସାଥିରେ ଟିକେ ସମୟ କଷେଇ ଦେଉଛି। ଆମ୍ବଟା କେତେ ଖଟା ଅଛି କି ଆମ୍ବ ମିଠା ଅଛି ଦେଖିକି ଆପଣ ପକାଇବେ। ଏବେ ମସଲା ହେଇଗଲାଣି, ମୁଁ ପାଣି ଦେଇଦେଉଛି। ଆବଶ୍ୟକ ହିସାବରେ ପାଣି ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏ ଯେଉଁ ଝୋଳ ମାଛ ତ ଭାଜିଲା ବେଳେ ଲୁଣ ପଡ଼ିଛି, ବାଇଗଣ ଭାଜିଲା ବେଳେ ବି ଲୁଣ ପଡ଼ିଛି, ଖାଲି ଝୋଳକୁ ଦେଖିକି ଆମେ ଲୁଣ ପକାଇବା। ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଆମ୍ବ ସିଝିଗଲାଣି। ଦେଖନ୍ତୁ, ଆମ୍ବ ସିଝିଗଲାଣି। ମୁଁ ଏବେ ମାଛ ପକାଇ ଦେଉଛି ସେଥିରେ। ମାଛ ପକାଇଦେଲି। ଏବେ ବାଇଗଣ ମଧ୍ୟ ପକାଇ ଦେଉଛି। ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବାଇଗଣ ତ ଅଲରେଡ଼ି ସିଝିଛି, ଖାଲି ମାଛ ଝୋଳରେ ମାଛଟା ଟିକେ ଭେଦିବ, ସେଥିପାଇଁ ଆଉ ଟିକେ ସମୟ ଆମେ ଆକୁ ଫୁଟେଇବାକୁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ଏଠି ଏବେ ଆମର ମାଛ ତରକାରୀ ହେଇଗଲାଣି। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ଆଉ 2 ସେକେଣ୍ଡ ପାଇଁ ଫୁଟିବାକୁ ଛାଡ଼ିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଟିକେ ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଞ୍ଚା ଆମ୍ବ, ବାଇଗଣ, ମାଛ ବେସର ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।